ଇ ମନଟା ମୋର ଡହଲ ବିକଲ ହେଉଛେ। ମୋର୍ ମନ ରଜାକେ ମନ ଝୁରୁଛେ। ସଜନୀ ଲୋ, ସଙ୍ଗାତ ଲୋ, ବଉଲ ଲୋ, ମକର ଲୋ, ମୋର ମନଟା ନାଇଁ ବୁଝୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରାଜାକେ ମନ ଝୁରୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରାଜାକେ ମନ ଝୁରୁଛେ। ସଜନୀ ଲୋ, ସଙ୍ଗାତ ଲୋ, ବଉଲ ଲୋ, ମକର ଲୋ, ମୋର ମନଟା ନାଇଁ ବୁଝୁଛେ। ଇ ମୋର୍ ମନଟା ନାଇଁ ବୁଝୁଛେ।
ଶୁଣ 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 ଶୁଣ, ମନରେ ଯଦି କିଛି ଖରାପ ଭାବିବନି।
ନାଇଁ ଲୋ।
ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି।
ଆରେ ଅପା।
ସଙ୍ଗାତେ।
କହୁନା।
ସଖୀ।
ହଁ।
ଶ୍ରାବଣ ବାବୁଙ୍କ ଆସିବା ସମୟ ତ ହେଇଗଲାଣି, ତଥାପି ସେ ପର୍ଯ୍ୟନ୍ତ ଆସିଲେନି। ଏଣୁ ତୁମେମାନେ କାହିଁକି ବା ମୋ ସହିତ ଶ୍ରାବଣ ବାବୁଙ୍କୁ ଅପେକ୍ଷା କରି କରି ସମୟକୁ ନଷ୍ଟ କରିବ?
ହଁ ଲୋ, ହଁ।
ଏଣୁ ମୋ କହିବା ଅନୁସାରେ ତୁମେମାନେ ସମସ୍ତେ ମିଶି ନଈ ସେପାରିରେ ଯାଇ ମୋତେ ଅପେକ୍ଷା କରି ରହିଥାଅ।
ତେବେ ଠିକ ଅଛି ଲୋ ଅପା।
ସଙ୍ଗାତେ।
ହଁ।
ଶ୍ରାବଣ ବାବୁଙ୍କ ଆସିବା ପଥକୁ ମୁଁ ଏଇଠି କିଛି ସମୟ ପାଇଁ ଅପେକ୍ଷା କରି ରହିଥାଏ।
ହଁ ଲୋ, ହଁ।
ହେଲେ ତୁମେମାନେ ସମସ୍ତେ ମିଶି ସେପାରିରେ ଯାଇ ମୋତେ ଅପେକ୍ଷା କରି ରହିଥିବ।
ହଁ ଲୋ, ହଁ।
ସଙ୍ଗାତି, ସେଇଠି ଥିବ, କୁଆଡ଼େ ଯିବନି।
ସେଇ ନଈ କୂଳରେ ତ?
ହଁ ହଁ।
ତେବେ ଠିକ ଅଛି ଲୋ ଅପା, ଶୀଘ୍ର ଶୀଘ୍ର ଚାଲି ଆସିବ ହେଲା।
ମୁଁ ଜମାରୁ ବିଳମ୍ବ କରିବିନି ମ, ମୁଁ ଶୀଘ୍ର ଶୀଘ୍ର ପହଞ୍ଚି ଯାଉଛି, ହେଲା ତ? ହଉ ହଉ, ଠିକ ଅଛି।
ଠିକ ଅଛି ଲୋ।
ହଁ ହଁ।